କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। କଂଗ୍ରେସ ଶକ୍ତି ପ୍ରଦର୍ଶନ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ବିଶାଳ ବାଇକ୍ ଶୋଭାଯାତ୍ରା ଦୋହରିଆ ଛକଠାରୁ ବାହାରି କେନ୍ଦ୍ରାପଡ଼ା ସହର ଦେଇ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଲୋକସଭା ଓ ବିଧାନସଭା ପ୍ରାର୍ଥୀ ପ୍ରଭୁଙ୍କ ମନ୍ଦିରରେ ପହଞ୍ଚି ବଳଦେବଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହି ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, କେନ୍ଦ୍ରାପଡ଼ା ପୂର୍ବତନ ବିଧାୟିକା ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା କଂଗ୍ରେସର ବିଧାୟିକା ପ୍ରାର୍ଥୀ ଡକ୍ଟର ସିପ୍ରା ମଲ୍ଲିକ, ପାଟକୁରା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ରତିକାନ୍ତ କାନୁନଗୋ, ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥିନୀ ଡକ୍ଟର ଦେବସ୍ମିତା ଶର୍ମା, ରାଜନଗର କଂଗ୍ରେସ ପ୍ରାର୍ଥୀ ଶ୍ରୀ ଅଶୋକ ପ୍ରତିହାରୀ, ମହାକାଳପଡ଼ା କଂଗ୍ରେସ ପ୍ରାର୍ଥୀ ଲୋକନାଥ ମହାରଥୀ, ପୂର୍ବତନ ବିଧାୟକ ଚିନ୍ମୟ ବେହେରା, ପ୍ରଚାର କମିଟି ସଦସ୍ୟ ବିଧୁଭୂଷଣ ମହାପାତ୍ର, ପ୍ରଦେଶ କଂଗ୍ରେସ ସଭ୍ୟ ହଳଧର ସେଠୀ, ବରିଷ୍ଠ କଂଗ୍ରେସ ନେତା ଫକୀରଚରଣ ଖଟୁଆ, ଶ୍ରମିକ କଂଗ୍ରେସ ସଭାପତି ରଶ୍ମିରଞ୍ଜନ ଚୌଧୁରୀ, ଯୁବ କଂଗ୍ରେସ ସଭାପତି ଉମେଶ ପାଢ଼ୀ, କଂଗ୍ରେସ ନେତା ନିରଞ୍ଜନ ପରିଡ଼ା, ସନ୍ତୋଷ ବେହେରା ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିଶ୍ଚିତ ଭାବରେ କୃତଜ୍ଞ ରହିବି କଂଗ୍ରେସର ନେତୃବୃନ୍ଦଙ୍କ ପାଖରେ, ସୋନିଆଜୀଙ୍କଠୁ ଆରମ୍ଭ କରି ରାହୁଲଜୀ, ଆମର ଖଡ଼ଗେଜୀ ଏବଂ ଏପଟେ ଆମର ପିସିସି ସଭାପତି, ପିସିସି ସେକ୍ରେଟାରୀ ଏବଂ କଂଗ୍ରେସର ପ୍ରତ୍ୟେକଟି କର୍ମୀ, କଂଗ୍ରେସର କେନ୍ଦ୍ରାପଡ଼ାର ପ୍ରତ୍ୟେକଟି କର୍ମୀ ପାଖରେ ମୁଁ ନିଶ୍ଚିତ ଭାବେ ଋଣୀ ରହିବି। କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଋଣୀ ରହିବି। ମୋ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଯେଉଁ ସହଯୋଗ, ମୁଁ ତାକୁ କେବେ ବି ଭୁଲି ପାରିବି ନାହିଁ। ସେ ଋଣ ସବୁଦିନ ଆଜୀବନ ମୋ ଉପରେ ରହିବ।
ନିର୍ବାଚନ ଆପଣଙ୍କର ପ୍ରତିଫଳିତ ହେବ।
ଅନେକ, ଅନେକ। ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ ଆମେ ବିକାଶର ମାର୍ଗରେ ହିଁ ଆଗକୁ ନେବୁ। କେମିତି ସାରା ଓଡ଼ିଶାକୁ ପରିବର୍ତ୍ତନର ହାୱା, ଆପଣ ଜାଣିଛନ୍ତି ଯେ କେମିତି ପରିବର୍ତ୍ତନ ହେଇପାରିବ, ତାରି ପାଇଁକି ଜନସାଧାରଣ ସମସ୍ତେ ଉତ୍ସୁକ ହେଇକି ଅଛନ୍ତି, ସାରା ଓଡ଼ିଶାର, କେନ୍ଦ୍ରାପଡ଼ାର ମଧ୍ୟ।
ମୋ ଜେଜେବାପା ବି ଦୁଇଥର ବ୍ଲକ ଚେୟାରମ୍ୟାନ୍ ଏବଂ ବିଧାୟକ। କିନ୍ତୁ ମୋ ବାପା କି ଜେଜେବାପା କେବେ ବି ସରକାରୀ ପଇସା ଗୋଟେ ଟଙ୍କାଟେ ବି ହରଲୁଟ କରି ଖାଇନାହାନ୍ତି। ବାପା ସଦାବେଳେ ଜମି ବିକ୍ରି କରିକି ନିଜ ଇଲେକ୍ସନ୍ ଜିନିଷଟାକୁ ଫଣ୍ଡ କରନ୍ତି। ବାପା କେବେ କେଉଁ କଣ୍ଟ୍ରାକ୍ଟର ଠାରୁ ଟଙ୍କାଟେ ନେଇନାହାନ୍ତି କି କେଉଁ କଣ୍ଟ୍ରାକ୍ଟର ତାଙ୍କ ଇଲେକ୍ସନକୁ ଫଣ୍ଡ କରିବ, କି କେଉଁ ମାନେ ଶିଳ୍ପପତି ଠାରୁ ଟଙ୍କାଟେ ନେଇନାହାନ୍ତି କେଉଁ ପ୍ରୋଜେକ୍ଟ ପାଇଁ କି କେଉଁ ଶିଳ୍ପପତି ତାଙ୍କ ଇଲେକ୍ସନକୁ ଫଣ୍ଡ କରିବ। ବାପା ସବୁବେଳେ ଲୋକଙ୍କ ପାଇଁ କାମ କରିଛନ୍ତି। ଆଉ ସେଇ ଉଦ୍ଦେଶ୍ୟ ନେଇକି ମୁଁ ଆଜି ରାଜନୀତିକୁ ଓହ୍ଲେଇଛି, କାରଣ ବାପାଙ୍କ ଦେହ ଖରାପ ହେଲା ପରେ ସେ ଆଉ ରାଜନୀତିରେ ସକ୍ରିୟ ରହିପାରିଲେନି। ସେ ମୋତେ ଆଗକୁ ପଠେଇଲେ, କହିଲେ ଚାକିରି ଛାଡ଼େ, ଦରମା ପଛରେ ଗୋଡ଼େଇବା ବନ୍ଦ କର, ଲୋକଙ୍କ ପାଇଁ ଲଢ଼ିବା ପାଇଁ ଆଗକୁ ଆସ। ନିଶ୍ଚୟ ଲୋକଙ୍କ ସେବା ଡାକ୍ତରୀରେ ବି କରିହେବ। ଯେହେତୁ ମୋ ଜେଜେବାପା ରହିଛନ୍ତି ରାଜନୀତି ଲାଇନରେ, ତ ଜେଜେବାପା ଥିଲେ ଡାକ୍ତରୀ ସହିତ, ତ ମୁଁ ତାଙ୍କଠାରୁ ପ୍ରେରଣା ନେଇକି ଆଗକୁ ଆସିଛି। ଆଉ ମୁଁ ଯେଉଁଟା ସବୁବେଳେ କୁହେ, ଗୋଟେ ଜିନିଷ କହୁଛି କି ମୁଁ ଆଳିର ପାଣି, ପବନ, ବାଲି, ପାଣି ଏସବୁ ବିକ୍ରି କରି ଧନୀ ହେବାକୁ ରାଜନୀତିକୁ ଓହ୍ଲେଇ ନାହିଁ, କି ମଦ ବେପାର କରି ମଦ ଦୋକାନ ଖୋଲି ଧନୀ ହେବାକୁ ଓହ୍ଲେଇ ନାହିଁ ରାଜନୀତିକୁ। ମୁଁ ଓହ୍ଲେଇଛି ଆଳିରେ ଗୋଟେ ଶିକ୍ଷିତ ପରିବେଶ ତିଆରି କରିବା ପାଇଁ, ଆଳିରେ ଦୁର୍ନୀତିକୁ ହରାଇବା ପାଇଁ ମୁଁ ରାଜନୀତିକୁ ଓହ୍ଲେଇଛି। ଆଉ
ଆପଣଙ୍କ ପ୍ରାର୍ଥୀତ୍ୱ ସମ୍ପର୍କରେ?
ଦେଖନ୍ତୁ, ମୁଁ ମୋର ନେତା ରାହୁଲ ଗାନ୍ଧୀଜୀଙ୍କୁ ଧନ୍ୟବାଦ ଜଣାଇବି ଆଉ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶରତ ପଟ୍ଟନାୟକଜୀ ସମସ୍ତଙ୍କୁ ଧନ୍ୟବାଦ ଏବଂ କଂଗ୍ରେସ ଦଳକୁ ଧନ୍ୟବାଦ ଯେ ମୋ ଭଳି ଜଣେ ସାଧାରଣ ଯୁବକକୁ କେନ୍ଦ୍ରାପଡ଼ା ଭଳିଆ ଏକ ମର୍ଯ୍ୟାଦାଜନକ ସିଟ୍ରେ ପ୍ରାର୍ଥୀ କରିଥିବାରୁ। ଦେଖନ୍ତୁ, ମୁଁ ନିର୍ବାଚନର ରଣନୀତି ତ ମିଡ଼ିଆ ଆଗରେ କହିପାରିବିନି, କିନ୍ତୁ କେନ୍ଦ୍ରାପଡ଼ାରେ ବହୁତ ଇସ୍ୟୁ ଅଛି। ଲାଇକ୍ ଆଜ୍ଞା, କେନ୍ଦ୍ରାପଡ଼ା ବିକାଶ ହେଇନି, କେନ୍ଦ୍ରାପଡ଼ାରେ ମେଡ଼ିକାଲ ନାହିଁ, କେନ୍ଦ୍ରାପଡ଼ାରେ କୌଣସି ଭଲ ଭିତ୍ତିଭୂମି ନାହିଁ। ସବୁଠୁ ବଡ଼ ମୁଦ୍ଦା ଯେ କେନ୍ଦ୍ରାପଡ଼ାର ଯୁବକମାନେ ଭାରତର ବିଭିନ୍ନ ଜାଗାରେ କାମ କରୁଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ତାଙ୍କ ପାଇଁ ସ୍କୋପ୍ ନାହିଁ। ଆଉ କେନ୍ଦ୍ରାପଡ଼ା 30 ନମ୍ବର ଜିଲ୍ଲାରେ ପହଞ୍ଚିଗଲାଣି। ସାଧାରଣ ସମସ୍ୟାରେ ଏକ ନମ୍ବର, ବାକି ଆହୁରି ବହୁତ ସମସ୍ୟା ଅଛି।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି କାହାକୁ ଭାବୁଛନ୍ତି?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ?
କେଉଁ ଦଳକୁ ଭାବୁଛନ୍ତି?
ମୁଖ୍ୟ ମୋ ସାମ୍ନାରେ କେହି ପ୍ରତିଦ୍ୱନ୍ଦ୍ୱୀ ମୁଁ କାହାକୁ ଭାବୁନି। ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକ ମୋତେ ମୋ ସହିତ ଲଢ଼ିବେ। ଆଜ୍ଞା, ଯେଉଁ ଆମେ ଆସିଲୁ ଦୁରିଆ ଛକରୁ ଏ ବଳଦେବଜୀଉ ମନ୍ଦିର ଯାଏଁ ଆସିଲୁ, ଯେଉଁ ହଜାର ହଜାର ଲୋକଙ୍କର ସମର୍ଥନ ଯଦି ଆପଣ ଦେଖିଥାନ୍ତେ, ତାହେଲେ କହି ଦେଖିଛନ୍ତି, ତାହେଲେ ଏଇଟା କଂଗ୍ରେସ ପ୍ରତି ଆସ୍ଥା କମୁନି, ଆସ୍ଥା ବଢ଼ୁଛି ଆଜ୍ଞା। ଆପଣଙ୍କର ରାଜନଗରର ଯିଏ ଆମର ଆଜି ବିଧାୟକ ପ୍ରାର୍ଥୀ ଘୋଷିତ ହୋଇଛନ୍ତି, ସିଏ ବିଜେଡ଼ିର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିଲେ। କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥିନୀ ଯିଏ, ସିଏ ଆପଣଙ୍କ ବିଜେଡ଼ିର ଏ ପୂର୍ବତନ ବିଧାୟିକା ଥିଲେ। କଂଗ୍ରେସ ପ୍ରତି ଯଦି ଆସ୍ଥା କମୁଛି, ତାହେଲେ ବିଜେଡ଼ି ଦଳର ବହୁତ ଲୋକମାନେ ଯୋଡ଼ି ହେଉଛନ୍ତି। ଆହୁରି ଗୋଟେ କଥା, ବିଜୁ ଜନତା ଦଳର ବହୁତ ଲୋକମାନେ ଆମ ସହିତ ଆଗାମୀ ଦିନରେ ଯୋଡ଼ି ହେବେ।
ଆଚ୍ଛା, ରହିବ?
କଂଗ୍ରେସ ଆଜ୍ଞା ବିକାଶ ପାଇଁ ଲଢ଼ିବ, କେନ୍ଦ୍ରାପଡ଼ାର ମାଟି ପାଇଁ ଲଢ଼ିବ, କେନ୍ଦ୍ରାପଡ଼ାର ବିକାଶ ପାଇଁ ଲଢ଼ିବ। ଯେଉଁ ଅତୀତରେ ଯେଉଁ ସାଂସଦମାନେ ଏଠୁ ହେଇଛନ୍ତି, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ମିଛ ଇଲେକ୍ସନ୍ ସମୟରେ ଆସିବେ, ବହୁତ ବଡ଼ ବଡ଼ କଥା କହିବେ। ଜଣେ 10 ବର୍ଷ ସାଂସଦ ହେଇଛନ୍ତି, ଆଉ ଜଣେ ସାଂସଦ ନଥିଲେ, 5 ବର୍ଷ ପଳେଇଗଲେ। ଜଣେ 10 ବର୍ଷ ହେଇଥିଲେ, ସେ ବହୁତ କଥା କହିଥିଲେ। କ'ଣ କରିଛନ୍ତି ନ କରିଛନ୍ତି ଆପଣମାନେ କହିବେ।
ଆଜ୍ଞା, ମୁଖ୍ୟ
ଦେଖନ୍ତୁ, ମୁଖ୍ୟ ଏଜେଣ୍ଡା କେନ୍ଦ୍ରାପଡ଼ା ବିକାଶ। କେନ୍ଦ୍ରାପଡ଼ାରେ କେମିତି ଆଗାମୀ ଦିନରେ ଶିଳ୍ପ, ଭିତ୍ତିଭୂମି, ଏଜୁକେସନ୍, ସ୍ୱାସ୍ଥ୍ୟ ଆଉ ଚାଷ, ଚାଷୀମାନଙ୍କ ବିକାଶ ପାଇଁ ଏଇଟା ରହିବ ଆମର ମୁଦ୍ଦା। ଯେଉଁଟା ଆମ ନେତା ରାହୁଲ ଗାନ୍ଧୀ କରିଛନ୍ତି, ମହିଳା, ଚାଷୀ, ଗ୍ରାଜୁଏଟ୍ ମାନଙ୍କ ପାଇଁ ଯେଉଁ ପାଞ୍ଚଟି ନ୍ୟାୟ ଦେଇଛନ୍ତି, ସେଇଆକୁ ମୁଦ୍ଦା କରି ଆମେ ଲଢ଼ିବୁ।